ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆମ ସମୟରେ ଗୋଟିଏ ବଢ଼ିଆ ହିନ୍ଦୀ ଚଳଚ୍ଚିତ୍ରର ଗୋଟେ ପପୁଲାର ଗୀତ, "ये क्या हुआ, कैसे हुआ, क्यों हुआ, कब हुआ", ଏତେ ପ୍ରଶ୍ନ ଆପଣଙ୍କର ମୁଣ୍ଡ ପୁରା, କିନ୍ତୁ ଉତ୍ତରଟା ଆହୁରି ଫନି। "ये छोड़ो, ये ना सोचो", ମାନେ ମାର ବୋଲି କିଛି ଭାବନା। ନାୟକ ରାଜେଶ ଖନ୍ନାଙ୍କ ପରାମର୍ଶ ଏବେ କ'ଣ ଆମେ ମାନିବା ଯେ ପ୍ରଶ୍ନ ପଚାରିବା, କିନ୍ତୁ ଶେଷରେ କହିବା ଛାଡ଼ ମ, ଯାହା ଚାଲିଛି ଚାଲିଥାଉ? ଏମିତି ତ କହିବାନି ନା। ଆମେ ଯେଉଁ ଆଜି ପ୍ରଶ୍ନ ପଚାରିବୁ, ବହୁତ ଗୁଡ଼ିଏ ପ୍ରଶ୍ନ, କିନ୍ତୁ ଆମେ କହିବୁନି "ये छोड़, ये ना सोच" ନା କ'ଣ, "ये ना सोचो, ये ना सोचो", ଏ କଥା ଆମେ କଦାପି କହିବୁ ନାହିଁ। ଆଜିର ପ୍ରସଙ୍ଗ ହେଉଛି ଭାରତୀୟ ଜନତା ପାର୍ଟିରେ ଚାଲିଛି କ'ଣ, ଚାଲିଛି କ'ଣ? ବହୁତ ଗୁଡ଼ିଏ ପ୍ରଶ୍ନ। ସେ ରାଜେଶ ଖାନ୍ନାର ଗୀତ ଭଳିଆ "ये क्या हुआ", ଆମେ କହିବୁନି ହେ ପ୍ରଭୁ ଜଗନ୍ନାଥ, ହେ ସଚିଦାନନ୍ଦ, ये क्या हुआ ନା। ଆମକୁ ପ୍ରଶ୍ନ ପଚାରିବାକୁ ପଡ଼ିବ, ଭାରତୀୟ ଜନତା ପାର୍ଟିରେ ଚାଲିଛି କ'ଣ? କାହିଁକି ଏ ପ୍ରଶ୍ନ? କାହିଁକି ଗୋଟିଏ ପ୍ରଶ୍ନ ନୁହେଁ, ଅନେକ ଗୁଡ଼ିଏ ପ୍ରଶ୍ନ କାହିଁକି ଆସୁଛି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। କାହିଁକି ଏ ପ୍ରଶ୍ନ ଉଠିଛି? କାହିଁକି ମାନେ ଯେଉଁ ଏ ପ୍ରଶ୍ନ ଗୋଟିଏ ପ୍ରଶ୍ନ ନୁହେଁ, ମୁଁ କହୁଛି ଅନେକ ଗୁଡ଼ିଏ ପ୍ରଶ୍ନ। ପ୍ରଶ୍ନ ଉଠିଛି କାହିଁକି? ପ୍ରଥମ କଥା ହେଲା, ମହାଶିବରାତ୍ରିରେ ଯେତେବେଳେ ଆପଣ ଜାଣିଛନ୍ତି ସମସ୍ତେ ପୁରା ସାରା ଦେଶର ତ ନଜର ଥିଲା, ମହାକୁମ୍ଭ ଉଦଯାପିତ ହେଉଛି, ଶେଷ ସାହି ସ୍ନାନ। କାଲି ତ 1.5 କୋଟି ନା 2 କୋଟି ଲୋକ ପବିତ୍ର ଗଙ୍ଗାରେ ସଙ୍ଗମରେ ବୁଡ଼ ପକେଇଛନ୍ତି। ସମସ୍ତଙ୍କ ନଜର ଥିଲା ଶେଷ ଦିନରେ କିଛି ଯେମିତି ଅଘଟଣ ନ ଘଟୁ। ଓଡ଼ିଶାରେ ଆପଣ ଜାଣିଛନ୍ତି, ଆଗରୁ ଏଇଟା ଶୈବ ପୀଠ ଥିଲା ପୁରା ଓଡ଼ିଶାଟା। ତେଣୁ ଶିବ ଚତୁର୍ଦ୍ଦଶୀରେ, ମହାଶିବରାତ୍ରିରେ ସବୁ ଶିବ ମନ୍ଦିରରେ ପ୍ରବଳ ଭିଡ଼। ଏବଂ କିନ୍ତୁ ସେଇ ଭିଡ଼ ଦିନ ଭାରତୀୟ ଜନତା ପାର୍ଟିର ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଥିଲା। ପ୍ରଶ୍ନ ଆସିବ, କ୍ୟୁଁ ହୁଆ? ହଁ, ଅଛି ନା, କାରଣ ଅଛି ନା, କାହିଁକି ହେଲା? ପ୍ରଶ୍ନ ହେଲା କାହିଁକି ହେଲା ନା, ଯଦିଓ ସେମାନେ କିଛି ଖୋଲାଖୋଲି କହିନାହାନ୍ତି, କିନ୍ତୁ ଏ ବୈଠକଟା କୋଉଠି ହେଲା ପ୍ରଶ୍ନ ନା, ଏ ହେଲା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସରକାରୀ ବାସଭବନରେ କି ବାସଭବନରେ। ଠିକ ଅଛି। କବ ହୁଆ ମାନେ କେବେ ହେଲା? ଗତକାଲି ହେଲା ମହାଶିବରାତ୍ରିରେ। ଏ ଉତ୍ତର ବି ଆପଣ ପାଇଗଲେ। କାହିଁକି ହେଲା ଏକଥା ଆପଣମାନେ ଭଲ ଭାବରେ ଜାଣିପାରିନଥିବେ, ମୁଁ ବି ଜାଣିବା ଭାରି କଷ୍ଟ, କାରଣ ଯାହା ସେମାନେ କହିଛନ୍ତି ଯେ ଯେଉଁ ନିଗମ ଏବଂ ଅନ୍ୟ ଅଧ୍ୟକ୍ଷ ପଦ ସବୁ ଅଛି, ପଦବୀ ଅପୂରଣୀୟ ହେଇକି ରହିଛି। 9 ମାସ ଗୋଟିଏ ସରକାର ଆସିକି 10 ମାସରେ ପଡ଼ିଲାଣି, ଏ ପର୍ଯ୍ୟନ୍ତ କିଛି, ଆରେ ମନ୍ତ୍ରିମଣ୍ଡଳ ତ ପୂର୍ଣ୍ଣାଙ୍ଗ ହେଇପାରିନାହିଁ। ଏବେ ଚିନ୍ତା ହେଉଛି ଯେ ଯେଉଁ ସବୁ ନିଗମ ଗୁଡ଼ିକ ନବୀନ ପଟ୍ଟନାୟକ ଅମଳ, ସେ ନବୀନ ପଟ୍ଟନାୟକ ଅମଳ ଗଲାଣି ଜୁନରୁ, ଗତ ବର୍ଷ ଜୁନରୁ ସରକାର ଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ 10 ମାସ ଭିତରେ କୌଣସି ନିଗମରେ କେହି ଅଧ୍ୟକ୍ଷ ରହିଲେ ନାହିଁ। ବଡ଼ ବଡ଼ କମିଶନ ଅଛି, ସେ କମିଶନର କେହି ଅଧ୍ୟକ୍ଷ ନାହାନ୍ତି, କମିଶନର ସଦସ୍ୟ ନାହାନ୍ତି। ଇଏ ଯେମିତି ମହିଳା କମିଶନ, ଶିଶୁ କଲ୍ୟାଣ କମିଶନ, ନାନାଦି କମିଶନ, ସୂଚନା ଅଧିକାର କମିଶନ, ଇଏ ଯାହା ସବୁ ସୂଚନା କମିଶନ, ଏ ଅଧ୍ୟକ୍ଷ ଏବଂ କମିଶନର ଏବଂ ଅନ୍ୟ ସଦସ୍ୟ ପଦ ପାଇଁ ବୈଠକଟି ହେଲା। କାରଣ ଜାଣିଦେଲେ। କୋଉଠି ହେଲା ତ ବଡ଼ କଥା ଆପଣଙ୍କୁ କହିଦେଲି। ନିଷ୍କର୍ଷ ବାହାରିଲା କ'ଣ ତା ମଧ୍ୟ ଆପଣ କିଛି ଜାଣିପାରିବେନି, ଖାଲି ଆମକୁ ସୂଚନା ଦିଆଗଲା ଯେ ଆଲୋଚନା ହେଇଛି। କିନ୍ତୁ ପ୍ରଶ୍ନ ହେଉଛି, ମୁଁ ସକଳ ବିନମ୍ରତାର ସହ କହିବି, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ପ୍ରତି ମୋର ସମସ୍ତ ଶ୍ରଦ୍ଧା ଓ ସମ୍ମାନ ସତ୍ତ୍ୱେ ମୁଁ କହିବି, ଏ ବୈଠକଟି ସେଇଠି ଆୟୋଜିତ ହେବାର ବିଶେଷ କାରଣ କ'ଣ ଥିଲା? ବଡ଼ ପ୍ରଶ୍ନ କି ନାହିଁ? ଆପଣ ମୋତେ କହିବେ ନାହିଁ, "ये छोड़ो, ये ना सोचो, छोड़ो, ये ना सोचो", ଛାଡ଼ିଦେ, ଏ କଥା ଭାବନା। ପ୍ରଶ୍ନ ନା, କାରଣ ଇଏ ହେଉଛି ରୁଲିଂ ପାର୍ଟି, ଶାସକ ଦଳ ଭାରତୀୟ ଜନତା ପାର୍ଟି।
ଦେଖନ୍ତୁ, 1980ରୁ ଭାରତୀୟ ଜନତା ପାର୍ଟି ଜନ୍ମ ନେଲା। ଓଡ଼ିଶାରେ 10 ବର୍ଷ ଲାଗିଗଲା ଗୋଟେ ଦୁଇଟା ହେଇକି। 90ରେ ଆପଣ ଜାଣିଥିବେ, 90 ପୂର୍ବରୁ ଏ ପାର୍ଟିକୁ ବିଜୁ ପଟ୍ଟନାୟକ କହିଲେ ଏ ଗୋଟେ ସାଇନ୍ ବୋର୍ଡ ପାର୍ଟି। ଏବେ ତ କ'ଣ ହବ, ବିଜୁ ଜନତା ଦଳ କ'ଣ ହବ ତା ବି ଆପଣ ଆଗକୁ ଦେଖିବେ। ମୁଁ ତ ଜଳ ଜଳ କରିକି ଦେଖିପାରୁଛି, ମୁଁ କାନ୍ଥ ବାଡ଼ରେ ଦେଖି ସାରିଲିଣି। ଆସିବା ନାହିଁ ସେ ପ୍ରସଙ୍ଗକୁ, ସେଟା ଭିନ୍ନ ଦଳର ଭିନ୍ନ କଥା, ଆସିବା ନାହିଁ। କିନ୍ତୁ ଗୋଟିଏ ସାଇନ୍ ବୋର୍ଡ ପାର୍ଟି, ବିଜୁ ବାବୁଙ୍କ ପୁଅ ଯେଉଁ ଦଳ ଗଢ଼ିଲେ, ଜନତା ଦଳ ଭାଙ୍ଗିକି, ବିଜୁ ବାବୁଙ୍କ ଦଳ ଭାଙ୍ଗିବା ପରେ ଯେଉଁ ବିଜୁ ଜନତା ଦଳ ଗଠନ ହେଲା ବିଜୁ ବାବୁଙ୍କ ନାଁରେ, ସେଇ ଦଳ ସହ ମିଶିକି ଏକ ସାଇନ୍ ବୋର୍ଡ ପାର୍ଟି, ଯାହାକୁ ବିଜୁ ବାବୁ କହିଥିଲେ, ସେଇ ସାଇନ୍ ବୋର୍ଡ ପାର୍ଟି ବିଜୁ ଜନତା ଦଳ ସହ ମିଶିକି ସରକାର ଗଢ଼ିଲା 9 ବର୍ଷ। କିନ୍ତୁ ଜୁନିୟର ପାର୍ଟନର ଜାଣିନାହାନ୍ତି, ସବୁ ସମର୍ପଣ କରିଦେଲେ ନବୀନ ବାବୁଙ୍କ। ନବୀନ ବାବୁ ଯାହା କରିବେ, ଯାହା ଚିନ୍ତା କରିବେ, କାଢ଼ି ଦେଇକି ଫୋପାଡ଼ି ଦେଇପାରିବେ, କିଛି କହିବାର ନାହିଁ। ସେଠି ମେହେରବାନ ଥିଲେ, ଏତେ ଭଲ ସମ୍ପର୍କ ବାଜପେୟୀ ଏବଂ ଆଡଭାନୀଙ୍କର, ଏଠି କିଛି ନଥିଲା। ଏ ଦଳର ଏଠି କହିବାକୁ ଗଲେ ସରକାରରେ ଥିଲେ, କିନ୍ତୁ ସ୍ଥିତି ନଥିଲା। ମୁଁ ଖାଲି ଟିକେ ଇତିହାସ ଆପଣଙ୍କୁ କହିଦେଉଛି। ପ୍ରଥମ ଥର ପାଇଁ ତିନି ଥର ପ୍ରଚେଷ୍ଟା ହେଇଛି, 9, 14, 19, ତିନି ପ୍ରଚେଷ୍ଟାରେ ସଫଳ ହେଇନଥିଲା ଏହି ଦଳ। କିନ୍ତୁ ଏକାକୀ ପ୍ରଥମ ଥର ପାଇଁ 2024 ଜୁନ ମାସରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିଲା। ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି, ସାରା ଭାରତ ଜାଣିଛି, ଠିକ। କିନ୍ତୁ ସରକାରୀ ଦଳ ହେଇଯିବା ପରେ ଆପଣ ଯେଉଁ ଭାବୁଥିବେ ଅନେକ ଗୁଡ଼ିଏ ଯେଉଁ ପରିବର୍ତ୍ତନ ହେବା କଥା ଆଭିମୁଖ୍ୟରେ, ଦୃଷ୍ଟିକୋଣରେ, ନିଷ୍ପତ୍ତି ନେବାରେ, ଏ ଯେଉଁ ପରିବର୍ତ୍ତନ ସମସ୍ତେ ଆଶା କରୁଥିଲେ, ସେ ପରିବର୍ତ୍ତନର ଲେଶ ମାତ୍ର ଚିହ୍ନ ମନ ନାହିଁ। ଏ କ୍ୟା ହୁଆ? ପ୍ରଶ୍ନ ଆସିବ କି ନାହିଁ? ଆସିବା। ଯେଉଁ ମୂଳ ପ୍ରଶ୍ନ ଯେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଉଙ୍କ ଘରେ ଭାରତୀୟ ଜନତା ପାର୍ଟିର, ସରକାରର ନୁହେଁ, ଭାରତୀୟ ଜନତା ପାର୍ଟିର ଗୁରୁତ୍ୱପୂର୍ଣ୍ଣ ବୈଠକ କାହିଁକି? ଆପଣ କହିବେ କୋଉଠି ହୋଇଥାନ୍ତା? ଭାରତୀୟ ଜନତା ପାର୍ଟିର ଗୋଟିଏ ରାଜ୍ୟ କାର୍ଯ୍ୟାଳୟ ଅଛି କି ନାହିଁ? ଅଛି କି ନାହିଁ? ରାଜ୍ୟ କାର୍ଯ୍ୟାଳୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଯୋଉଠି ଦଳ କିଛି ନିଷ୍ପତ୍ତି ନେବ, ସେଠି ସେ ଭଳି ବୈଠକ ରାଜ୍ୟ କାର୍ଯ୍ୟାଳୟରେ ନ ହେଇକିରି ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନରେ କାହିଁକି ହେବ? ଏଇଟା ୱାଜିବ ପ୍ରଶ୍ନ ନା ମାନେ ଫାଲତୁ ପ୍ରଶ୍ନ? ଆପଣ କହିବେ ଛାଡ଼ି ଦିଅ ମ, ଯାହା ଚାଲିଛି ଚାଲୁ, ଇଏ ନା ସୋଚ, କିଛି ଭାବ ହିଁ ନାହିଁ। ହବ କି? ଆସିବା, କ'ଣ ହେଇପାରେ କାରଣ, ମୁଁ ଆସିବି। ଏ କ'ଣ ହେଇପାରେ କାରଣ ତା ମୁଁ ଏ କଥାଟା କହୁଛି। ଯୋଉ ବାସଭବନରେ ମିଟିଂ ହେଲା, ସେଠି କିଏ କିଏ ଯୋଗ ଦେଇଥିଲେ? ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ, ରାଜ୍ୟ ସଭାପତି ମନମୋହନ ସାମଲ ଯୋଗ, ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ପୂର୍ବତନ ସଭାପତି ସମୀର ମହାନ୍ତି, ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମର, କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ସାଧାରଣ ସମ୍ପାଦକ ତରୁଣ ଚୁଗ, ଆଉ କେହି ଥିବେ। ଆପାତତଃ ଆମେ ଏଇମାନଙ୍କ ନାଁ ଶୁଣୁଛୁ, ଜାଣୁଛୁ। ଏ ବୈଠକ କାହିଁକି ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ହେଲା? କାହିଁକି ରାଜ୍ୟ କାର୍ଯ୍ୟାଳୟରେ ନହେଲା? ରାଜ୍ୟ କାର୍ଯ୍ୟାଳୟ ଗୋଟେ ହାଇଟେକ୍ କାର୍ଯ୍ୟାଳୟ, ହାଇଟେକ୍ କାର୍ଯ୍ୟାଳୟ। ପ୍ରଧାନମନ୍ତ୍ରୀ ଆସିକି କୋଉଠି ସମ୍ବୋଧନ କରିଥିଲେ? ଦଳୀୟ ସାଂସଦ, ଦଳୀୟ ବିଧାୟକ, ଦଳୀୟ କର୍ମକର୍ତ୍ତାମାନଙ୍କୁ କୋଉଠି? ରାଜଭବନକୁ ଡାକିକି ନେଇକି କରିନଥିଲେ, ସେ କରିଥିଲେ ରାଜ୍ୟ କାର୍ଯ୍ୟାଳୟରେ। ସବୁ ଯେତେବେଳେ ହୁଏ, ଗୁରୁତ୍ୱପୂର୍ଣ୍ଣ ମାନେ ମନ୍ତ୍ର ପ୍ରଦାନକାରୀ ବୈଠକ ହୁଏ, ସେସବୁ ରାଜ୍ୟ କାର୍ଯ୍ୟାଳୟରେ ହୁଏ। ରାଜ୍ୟ କାର୍ଯ୍ୟାଳୟରେ କାହିଁକି ନୁହେଁ? ଜଣେ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିରେ ଏଇ ପ୍ରତି ମାନେ ମୋତେ କହିଲେ ଯେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହେଉଥିଲା ତ ଲିକ୍ ହେଇଯିବାର, ବାହାରକୁ ପ୍ରଘଟ ହେଇଯିବାର ଆଶଙ୍କା ଥିଲା। ତେଣୁ ଏହାକୁ ଏଡ଼େଇବା ପାଇଁ ଅଧିକ ସୁରକ୍ଷିତ ସ୍ଥାନ ଭାବେ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏ ବୈଠକ କରାଗଲା। ଏଥିରେ କିଛି ଅସ୍ୱାଭାବିକତା ନାହିଁ, ଠିକ କଥା। ଆପଣଙ୍କର ମନେ ଥିବ, ମୁଁ ଏଇ ଗୁମର କଥାରେ ଯେତେବେଳେ ପାଣ୍ଡିଆନ ସରକାର ଥିଲେ, ମୁଁ କହିଥିଲି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟର ଢୋଲ ଭିତରେ ବହୁତ ମୂଷା ଅଛନ୍ତି, ଖବର ପ୍ରଘଟ ହେଉଛି, ଖବର ସବୁ ଯାଉଛି, ବିଜୁ ଜନତା ଦଳ ନେତାମାନଙ୍କ ପାଖକୁ ଚାଲି ଯାଉଛି। ଆପଣମାନଙ୍କୁ ଭଲ ଯଦି ଆପଣ କହିବେ, ମୁଁ ତାହା ମଧ୍ୟ ଦେଖେଇ ଦେଇପାରିବି। ଏ ପ୍ରକାର ଆମେ ଆଶଙ୍କା କରୁଛୁ, ଜାଣିଥିଲୁ। ମୁଁ କହିଥିଲି ନା, ମୁଁ ସେ କାର୍ଯ୍ୟାଳୟକୁ ଯିବା ମାତ୍ରେ ଏ ଖବର ଜଣେ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କ ପାଖରେ ପହଞ୍ଚିଲେ ସେ ଏବଂ ସେ ମୋତେ ସେତେବେଳେ ପଚାରିଥିଲେ, ଆପଣ କ'ଣ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି କି? ମାନେ ପଶିବା ମାତ୍ରେ ଖବର ଯାଉଥିଲା। କିନ୍ତୁ ଗୋଟେ ବିରୋଧୀ ଦଳରେ ଥିଲା, ସରକାରୀ ଦଳର ହବା ପରେ ସବୁ ଗୁଇନ୍ଦା ଫୁଇନ୍ଦା ବ୍ୟବସ୍ଥା, ସବୁ ବ୍ୟବସ୍ଥା ସରକାରଙ୍କ ହାତରେ ଆସିବା ସତ୍ତ୍ୱେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଏତେ ମୂଷା ଏ ପର୍ଯ୍ୟନ୍ତ ରହିଛନ୍ତି କେମିତି? ଖବର ପାସନ ଟ୍ୟାକ୍ ଟ୍ୟାକ୍ ଟ୍ୟାକ୍। ଅର୍ଥାତ୍ ଏ ରାଜ୍ୟ କାର୍ଯ୍ୟାଳୟକୁ ସୁରକ୍ଷିତ କରିପାରୁନାହାନ୍ତି ଶାସକ ଦଳ ଏବଂ ଶାସକ ଦଳ ନେତା, ସରକାର। ଇଏ ଗୋଟେ ଅଜବ କଥା। ଏମିତି କାହିଁକି? ଏ ପ୍ରଶ୍ନ ମଧ୍ୟ ଆସିବ ନା ନାହିଁ? ଠିକ ଅଛି, ଆଉ ଗୋଟେ କଥା ମୁଁ କହିବି ଯେ ରାଜ୍ୟ ଯେ ମୁଖ୍ୟମନ୍ତ୍ରୀ ସେଠି ଯୋଗ ଦେଲେ, ଏଇ ବୈଠକ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ କିମ୍ବା ଅନ୍ୟ କୋଉଠି ହେଇପାରିଥାନ୍ତା କି ନାହିଁ? ହେଇପାରିଥାନ୍ତା କି ନାହିଁ? କିନ୍ତୁ ମୁଖ୍ୟମନ୍ତ୍ରୀ ଯିବେ ଦଳର ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେବା ପାଇଁ ଆଉ ଜଣଙ୍କ ପାଖକୁ, ଆଉ ଜଣଙ୍କ ମାନେ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ। ମୁଁ ପୂର୍ବରୁ କହିଦେଇଛି, ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତି ମୋର ସମସ୍ତ ସମ୍ମାନ ଏବଂ ଶ୍ରଦ୍ଧା ରହିଛି। ବ୍ୟକ୍ତିଗତ ଭାବେ ମୁଁ ତାଙ୍କର ଜଣେ, ସେ ମୋର ଜଣେ ଭଲ ବନ୍ଧୁ, ଅତି ଶୁଭେଚ୍ଛୁ। ମୁଁ ଅଣ୍ଡରମାଇନ୍ କରୁନାହିଁ, ମୁଁ ବ୍ୟବସ୍ଥା କଥା କହୁଛି। ମୁଁ ଭାରତୀୟ ଜନତା ପାର୍ଟିର ବ୍ୟବସ୍ଥା, ମୋର ପ୍ରସଙ୍ଗଟା କ'ଣ ଥିଲା? କ'ଣ ଚାଲିଛି ଭାରତୀୟ ଜନତା ପାର୍ଟିରେ? ଦେଖନ୍ତୁ, ଏହାଦ୍ୱାରା ଏ ବୈଠକ ଅନ୍ୟତ୍ର ହେବା, ମୁଖ୍ୟମନ୍ତ୍ରୀ ଯିବା ଦ୍ୱାରା ଏହା ମୁଖ୍ୟମନ୍ତ୍ରୀଙ୍କର ପଦଗାରିମାକୁ କ୍ଷୁଣ୍ଣ କରୁନି କି? ଏ ପ୍ରଶ୍ନ ମୁଁ ଆପଣମାନଙ୍କୁ ପଚାରୁଛି। ଯାଇଥିଲେ ରାଜ୍ୟ ସଭାପତି। ରାଜ୍ୟ ସଭାପତିଙ୍କ ପାଖରେ ଗୋଟେ ରାଜ୍ୟ କାର୍ଯ୍ୟାଳୟ ଅଛି, ସେ ତାର ହର୍ତ୍ତା କର୍ତ୍ତା ଦୈବ ଏବଂ ବିଧାତା ବି। କିନ୍ତୁ ସେ ଯିବେ ଦଳୀୟ, ହଁ, ସରକାରଙ୍କ ସମ୍ପର୍କ, ସରକାରଙ୍କର ବିଷୟରେ କିଛି ଆଲୋଚନା ହେଉଛି, ଯେକୌଣସି ମନ୍ତ୍ରୀଙ୍କ ଘରେ ହେଇପାରିବ, ଯେକୌଣସି ମନ୍ତ୍ରୀଙ୍କ ଘରେ ହେଇପାରିବ। କିନ୍ତୁ ଦଳ ସମ୍ପର୍କରେ ଯଦି କିଛି ଆଲୋଚନା ହେବାକୁ ଯାଉଛି, ତାହେଲେ କାହିଁକି ତାହା ରାଜ୍ୟ କାର୍ଯ୍ୟାଳୟର ନୁହେଁ? ପୁଣି ରାଜ୍ୟ ସଭାପତି ସେଠିକି କାହିଁକି ଯିବେ? ରାଜ୍ୟ ପ୍ରଭାରୀ ବିଜୟ ପାଲ ବାବୁ ସେଠି କାହିଁକି ଯିବେ? ସାଧାରଣ ସମ୍ପାଦକ ଦିଲ୍ଲୀରୁ ଆସିକି ତରୁଣ ଚୁଗ ସେଠି କାହିଁକି ଯିବେ? ଅର୍ଥାତ୍ ଇଏ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ କେମିତି ଭାଙ୍ଗି ରୁଜି ଚୁରମାର କଲା ଭଳିଆ, ଏ ତ କିଛି ନାହିଁ। ଆପଣ ଭାବନ୍ତୁ, ଇଏ କ'ଣ ଏବେ ବି ଗୋଟେ ସାଇନ୍ ବୋର୍ଡ ପାର୍ଟି ଭଳିଆ ନିଜକୁ ମନେ କରି ଶାସକ ଦଳ ହେଇଗଲାଣି ଭାରତୀୟ ଜନତା ପାର୍ଟି? ଭାରତୀୟ ଜନତା ପାର୍ଟି ଶାସକ ଦଳ ହେବା ପରେ ମଧ୍ୟ ଆପଣ ମୋତେ ଥରେ ଭାବନ୍ତୁ, ଦଳ ସମ୍ପର୍କରେ ଆଲୋଚନା ହେବ କେନ୍ଦ୍ରରେ, ଅନେକ ସମୟରେ ହେଇଛି, ଏକ ବାସଭବନରେ ହେଇଛି, ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ବାସଭବନରେ। ଅନେକ ଆମ ଓଡ଼ିଶାରେ ଯେତେବେଳେ ହଉଥିଲା ମେଣ୍ଟ ହବ କି ହବନି, କ'ଣ ହବ ନ ହବ, ପ୍ରଧାନମନ୍ତ୍ରୀ ସେଠିକି ଯିବେ ଯାଇଥିବା କେବେ ଆପଣ ଶୁଣିଛନ୍ତି କି? ଆପଣ ଥରେ ଭାବିକି କୁହନ୍ତୁ, ପ୍ରଧାନମନ୍ତ୍ରୀ କେବେ ଯାଇକିରି ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ବାସଭବନରେ ବସିକି ଦଳୀୟ ସାଙ୍ଗଠନିକ କଥା ଆଲୋଚନା କରିଛନ୍ତି କି? ଯାହା ଆଲୋଚନା ହେଇଛି ତାଙ୍କର ସେଇଠି, ତାଙ୍କର ପାର୍ଲାମେଣ୍ଟ ବୋର୍ଡ ବସୁ, ଅମୁକ ବସୁ, ଆଇଦର ବସିବ ମୁଖ୍ୟମନ୍ତ୍ରୀଙ୍କ ବାସଭବନ, ନହେଲେ ତାଙ୍କର ଯୋଉ ଦିଲ୍ଲୀ କାର୍ଯ୍ୟାଳୟରେ ନା। କିନ୍ତୁ ଏଠି ତ ପୁରା ଅଲଗା। ଇଏ କେମିତି? ଇଏ କ୍ୟା ହୁଆ? ବୁଝିପାରୁଛନ୍ତି ତ? ଏ ପର୍ଯ୍ୟନ୍ତ ରାଜ୍ୟ ଭାଜପା ସଭାପତି ନିର୍ବାଚନ ହେଇପାରିଲା ନାହିଁ। ଜାନୁଆରୀ ମାସ ମଝିରେ ଆମକୁ ବିଜୟପାଲ ସିଂ ତୋମର କହିଥିଲେ ଯେ ଏଇ ହେଇଯିବ ୟା ଭିତରେ। ପୁଣି କହିଲେ ଜାନୁଆରୀ ଶେଷ ବେଳକୁ ନୂଆ ସଭାପତି ମିଳିବ। କିଏ କହିଥିଲେ? ବିଜୟପାଲ ସିଂ ତୋମର କହିଥିଲେ। 15 ଦିନ ପୂର୍ବେ ରିଟର୍ଣ୍ଣିଂ ଅଫିସର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଲେ ଦିନେ 2 ଦିନ ଭିତରେ ମିଳିଯିବ। ଜିଲ୍ଲା ସଭାପତି ନିର୍ବାଚନ ସରିଗଲାଣି, ଅର୍ଥାତ୍ ଏ ପର୍ଯ୍ୟନ୍ତ ହେଇପାରୁନାହିଁ। ये क्या हुआ? 10 ମାସ ହେଇଗଲା ସରକାରଙ୍କୁ, ପୂର୍ଣ୍ଣାଙ୍ଗ ମନ୍ତ୍ରିମଣ୍ଡଳର ନେତୃତ୍ୱ ନେଇ ପାରିନାହାନ୍ତି ଏ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାହିଁକି? ନିଶ୍ଚିତ କିଛି ଗଡ଼ବଡ଼ ଅଛି ନା ନାହିଁ? ନିଶ୍ଚିତ କିଛି ଗଡ଼ବଡ଼ ଅଛି କି ନାହିଁ? ମୁଁ କହୁନି ପରଫର୍ମାନ୍ସ ବିଷୟରେ କହୁନି। ଇଏ ଗୋଟିଏ ମାନେ ଅସମ୍ପୂର୍ଣ୍ଣ, ପୂର୍ଣ୍ଣାଙ୍ଗ ହେଇନଥିବା ମନ୍ତ୍ରିମଣ୍ଡଳ, ଏଥିରେ ଆପଣ ସହମତ ହେବେ କି ନାହିଁ? 10 ମାସ ହେଇଗଲାଣି, କହିଲେ ଆମେ ତାଲିକା ପ୍ରସ୍ତୁତ କରୁଛୁ, ସବୁ ତାଲିକା ସବୁ ରେଡି କରୁଛୁ, ଠିକ ଅଛି। କିନ୍ତୁ 10 ମାସ ଚାଲିଗଲା, ମାନସ ମନ୍ଥନ କରୁ କରୁ ନିଗମର ଅଧ୍ୟକ୍ଷ ନାହାନ୍ତି, ବିଭିନ୍ନ କମିଶନର ମୁଖ୍ୟ ପଦ ଖାଲି ରହିଛି, ସଦସ୍ୟ ପଦ ଖାଲି ରହିଛି, ଆଶାୟୀଙ୍କ ସଂଖ୍ୟା ବହୁତ ଅଧିକ ହବା କଥା। ଶାସକ ଦଳ ଏତେ ଦିନ ସେମାନେ ବାହାରେ ଥିଲେ, ତାଙ୍କ ସରକାର ଆସିଛି, ଆଶାୟୀ ହେବେନି କି? ନା ହେବେ ନାହିଁ? କିନ୍ତୁ କାହିଁକି ଗୋଟେ ଶୃଙ୍ଖଳିତ ଦଳ ବୋଲି ଆମେ ଯାହାକୁ କହୁଛୁ, ଯୋଉଠି ଦଳୀୟ ଶୃଙ୍ଖଳା ସର୍ବୋପରି, ସେଠି ଏ ପ୍ରକାର ଅସଙ୍ଗତି କାହିଁକି? ଆପଣ ଥରେ ଭାବନ୍ତୁ ତ। ଶେଷରେ ଇଏ ଯାଇକି କୋଉଠି କୋଉଠି ବୈଠକ ହେଉଛି, ଇଏ କ'ଣ ସୂଚେଇ ଦେଉଛି, ଆପଣମାନେ ଥରେ ଭାବନ୍ତୁ। ଅର୍ଥାତ୍ ମୁଁ ଯେତିକି ଛୋଟିଆ, ଆପଣ କହିବେ ସେ ଯେଉଁ ମୋର ସବୁବେଳେ ମନେ ପଡ଼େ ଛୋଟିଆ ଘଟଣା, ଅଶ୍ୱିନୀ ପାତ୍ରଙ୍କ କଥା ସବୁବେଳେ ମନେ ପଡ଼ିବ। ଛୋଟିଆ, ଆମ ଓଡ଼ିଶାରେ କିଛି ବଡ଼ ଘଟଣା ଘଟେ ନାହିଁ, ସବୁ ଛୋଟିଆ ଘଟଣା, ସବୁ ଛୋଟିଆ ଘଟଣା। ଦାନମାଝି ଛୋଟିଆ ଘଟଣା, ନଗଡ଼ା ଛୋଟିଆ ଘଟଣା, ଏ ସବୁ ତ ଛୋଟିଆ ଘଟଣା। କିଟ୍ ବି ଛୋଟିଆ ଘଟଣା ଓ ସେ ବି ଛୋଟିଆ ଘଟଣା। ଆମର କେବଳ ବିଶ୍ୱସ୍ତରୀୟ ହେଉଛି ଆମର ଦହିବରା ଆଳୁଦମ, ଆମର କଟକ ବଡ଼ ଡାକ୍ତରଖାନା, ଏସବୁ ବିଶ୍ୱସ୍ତରୀୟ। ତାକୁ ଛାଡ଼ିଦେଲେ ଆଉ ଯେଉଁ ସବୁ ଅଘଟଣ ଦୁର୍ଘଟଣା ଘଟିବ, ସିଏ ସବୁ ମାମୁଲି ଘଟଣା, ଛୋଟିଆ ଘଟଣା, ଆସିବା ନାହିଁ। କିନ୍ତୁ ଆପଣ ମୋତେ କୁହନ୍ତୁ, ରାଜ୍ୟ କାର୍ଯ୍ୟାଳୟରେ ଶାସକ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିପାରିବ ନାହିଁ, ଏହାର କାରଣ କ'ଣ ହେଇଥାଇପାରେ? ଅର୍ଥାତ୍ ବୈଠକର ଯାହା ସବୁ ନିର୍ଯାସ ବାହାରକୁ ଚାଲିଯିବ, ଯେଉଁମାନେ ଯୋଗ ଦେଇଥିଲେ ସେମାନେ ଆସି କାହାକୁ କ'ଣ କହିଦେଇ ପାରିବେନି ଯେ ଏହା ହେଲା, ତା ହେଲା, ତା ହେଲା। ଏ ତ ବହୁଧା ବିଭକ୍ତ ନେତୃତ୍ୱ ନେଇକରି ଏମିତି ଗୋଟିଏ ଚାଲିଛି ୟା ଦଳ ଭିତରେ ଛକା ପଞ୍ଜା ହେଇପାରେ। ଏ ପାର୍ଟି ୱିଥ୍ ଡିଫରେନ୍ସ, ଇଏ ଗୋଟେ ଭିନ୍ନ ରକମର ଦଳ। ତେଣୁ ଏଠି ଦଳୀୟ ରଣନୀତି, ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ, ଦଳୀୟ ନିଷ୍ପତ୍ତି ବାବଦରେ ବୈଠକ ଯୋଉଠି ପାରେ ସେଇଠି ମଧ୍ୟ ହେଇପାରେ। ଗଣତାନ୍ତ୍ରିକ ବ୍ୟବସ୍ଥା ଏଇଟା। କିନ୍ତୁ ଏଟା ଠିକ୍ କି? ଏହାଦ୍ୱାରା ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କ ପଦ ଗାରିମା କ୍ଷୁଣ୍ଣ ହେଇନି କି? ଆପଣମାନେ ବିଚାର କରିବେ। ମୁଁ କିଛି ଖାଲି ଆପଣମାନଙ୍କୁ ପ୍ରଶ୍ନ କରୁଛି, ଯେମିତି ରାଜେଶ ଖାନ୍ନା ଅମର ପ୍ରେମରେ ପ୍ରଶ୍ନ କରିକି ଶେଷରେ ଉତ୍ତର ଦେଇଦେଲେ, ଛାଡ଼ମ ଭାବନା, ଇଏ ସେଇ କଥା। କିନ୍ତୁ ତା ପରବର୍ତ୍ତୀ ପ୍ରଶ୍ନ ହେଉଛି, କେବେ ରାଜ୍ୟ ସଭାପତି ପାଇବ ଭାରତୀୟ ଜନତା ପାର୍ଟି? କେନ୍ଦ୍ରରେ ହେଇନାହିଁ। ମୋତେ ଜଣେ କହିଲେ, କେନ୍ଦ୍ରରେ ତ ହେଇନାହିଁ, ଆପଣ ଏତେ ଚିନ୍ତିତ କାହିଁ? ନାହିଁ, ମୁଁ କାହିଁ ଚିନ୍ତା କରିବି? ଗୋଟେ ସେଠି ବ୍ୟବସ୍ଥା ଅଛି, ଅର୍ଦ୍ଧାଧିକ ରାଜ୍ୟର ସଭାପତି ହେବା ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ। ଆପଣମାନଙ୍କର ସୂଚନା ନିମନ୍ତେ, ଆସନ୍ତାକାଲି ଜେପି ନଡ୍ଡା ଆସୁଛନ୍ତି। ବୋଧହୁଏ ଆମେ ଆଶା କରିବା ଜେପି ନଡ୍ଡା ଆସିକିରି ଏଇଠି ଘୋଷଣା କରିଦେବେ, କାରଣ ଯେଉଁ ବିଦାୟୀ ତାଙ୍କର, ତାପରେ ସେ ଯିବେ, ତାଙ୍କ ପରେ ଆଉ ଜଣେ କିଏ ହେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ବୋଧହୁଏ ସେ ହିଁ ଘୋଷଣା କରିବେ ନୂଆ ସଭାପତି କିଏ ହବ। ମୁଁ ଭାବୁଛି କାଲି ଆସୁଛନ୍ତି ନଡ୍ଡା। କିନ୍ତୁ 10 ମାସ ଲାଗିଗଲା, ନିଗମ, କମିଶନ ଏସବୁ ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ। 10 ମାସ ଚାଲିଗଲା, ମନ୍ତ୍ରିମଣ୍ଡଳ ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ। ଇଏ କ'ଣ ଭଲ ସଂକେତ ଦଉଛି କି? ଏ ପ୍ରଶ୍ନ ବାରମ୍ବାର ମୋ ମନକୁ ଆଲୋଡ଼ିତ କରୁଛି। ମୁଁ ଜାଣିନି ଆପଣଙ୍କ ମାନଙ୍କୁ ଆଲୋଡ଼ିତ କରିବ ନାହିଁ, କିନ୍ତୁ ଆପଣମାନେ ମୋତେ ଉତ୍ତର ଦେବେ ନାହିଁ ରାଜେଶ ଖାନ୍ନାଙ୍କ ଭଳି, ଛାଡ଼ ମ, କାହିଁକି ଏତେ ଭାବୁଛ, ଇଏ ନା ସୋଚ, ଏମିତି କହିବେ ନାହିଁ। ଆପଣମାନେ ଭାବିବେ, କାରଣ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଶାସକ ଦଳ। ଶାସକ ଦଳର ଯେକୌଣସି ଅସଙ୍ଗତି, ତ୍ରୁଟି ବିଚ୍ୟୁତି ୟା ପ୍ରଭାବିତ କରିବ ଶାସନତନ୍ତ୍ରକୁ, ମାନେ ଗଭର୍ଣ୍ଣାନ୍ସକୁ। ଏହା ଫଳରେ ଦଳ ଏବଂ ସରକାରଙ୍କ ଭିତରେ ବଢ଼ି ବଢ଼ିଯିବ ସିନା, କମିବ ନାହିଁ। ବିଚାରକ ଆପଣମାନେ।
ଆପଣମାନଙ୍କୁ ମୁଁ କହେ ଶୁଦ୍ଧ ବିଚାରକ, ବିଚାର କରିବେ, ଦେଖିବେ ଏବଂ ମତାମତ ରଖିବେ। ଇଏ ହେଉଛି ମୋର ନିବେଦନ ଆପଣଙ୍କୁ। କିନ୍ତୁ ୟା ପୂର୍ବରୁ, ସାରିବା ପୂର୍ବରୁ ମୋର ଗୋଟିଏ ବିଶେଷ ସୂଚନା ଆପଣଙ୍କୁ। ଆସନ୍ତା ଶନିବାର ନବୀନଙ୍କ ଚର୍ଚ୍ଚାରେ ଆସୁଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସଂକଳ୍ପ ଯାତ୍ରା ବେଳେ ଆହତ ହେଇ ଚିକିତ୍ସାଧୀନ ଥିଲେ ଭକ୍ତଚରଣ। ହସ୍ପିଟାଲରୁ ବାହାରିବା ପରେ ପ୍ରଥମ ସାକ୍ଷାତକାର ନିର୍ଭୟକୁ ଆପଣମାନେ ଦେଖିବାକୁ କଦାପି ଭୁଲିବେ ନାହିଁ। ବହୁତ ବହୁତ କଥା କହିଛନ୍ତି ଭକ୍ତଚରଣ। ଏବଂ ସାରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ବି କହିବି ଯେ ଯେଉଁମାନେ ଏ ପର୍ଯ୍ୟନ୍ତ ନିର୍ଭୟର ହେଇନାହାନ୍ତି ସବସ୍କ୍ରାଇବର, ହେଇଯାଆନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଆସିବା ତା ପୂର୍ବରୁ, ସାରିବା ପୂର୍ବରୁ ଆପଣମାନଙ୍କର କିଛି କମେଣ୍ଟସ୍। ଡକ୍ଟର ଅଶୋକ କୁମାର ଧଳ, ସରକାର ପରିବର୍ତ୍ତନ କରି ଏକ ନୂତନ ସରକାର ଓଡ଼ିଶାରେ ଗଠନ ହେଲା, କିନ୍ତୁ ସରକାରଙ୍କ ଠାରୁ ରାଜ୍ୟବାସୀଙ୍କର ଯାହା ଆଶା ଥିଲା ତାହା ପର୍ବତର ମୂଷିକ ପ୍ରସବ ସଦୃଶ, ଅଶୋକ ଭାଇଙ୍କର ମତ। ଅରୁ ଚରଣ ପ୍ରଧାନ, ଉପସ୍ଥାପନା ଅତି ସୁନ୍ଦର ସାର୍। ଫେରିବାଲା ମାନେ ସର୍ବଦା ଲାଭାଂଶ ଅଧିକ ହେଉଥିବା ବ୍ୟବସାୟ ଉପରେ ଦୃଷ୍ଟି ରଖିଲା ପରି ସରକାର ମଧ୍ୟ ସେପରି କାମ ଉପରେ ଅଧିକ ଫୋକସ୍ ଦେଉଛନ୍ତି, ସେଥିପାଇଁ ବୋଧହୁଏ ସେଲିବ୍ରେସନ ଅଧିକ। ସୁରେନ୍ଦ୍ର ନାଥ ଲେଙ୍କା, ଆଉ ନୂଆ ସରକାର ନ କହି କଥା କୁହା ସରକାର ବୋଲି କୁହନ୍ତୁ। ହେ ଭଗବାନ, ମୋ ତୁଣ୍ଡକୁ ନ ଆସୁ କଥା ଚାଲିବ। ଆଉ ଅଛି 3 ମାସ, ଏଇ ଯେଉଁ ବର୍ଷେ ପୁରି ଯାଉ। ମନ୍ତ୍ରୀମାନେ ଖାଲି କଥା କହିବାରେ ଧୁରନ୍ଧର। ତ୍ରିଲୋଚନ ପଟ୍ଟନାୟକ, ଏମାନଙ୍କ ପାଇଁ ଛି ଛି ରେ ନନି ଗୀତ ପ୍ରଯୁଜ୍ୟ। ଆଜ୍ଞା, ଓଡ଼ିଶାର ଗୋଟେ ଜିନିଷ ଆମେ ସେଇ ଯେଉଁ ଗୋଟେ ଗୀତ ରଙ୍ଗବତୀ ବହୁତ ଫେମସ୍ ହେଇଯାଇଥିଲା। ରଙ୍ଗବତୀ, ରଙ୍ଗବତୀ ଗାଁ ବି ହେଇଗଲାଣି, ରଙ୍ଗବତୀ ପଡ଼ା ହେଇଗଲାଣି, ସବୁ ବହୁତ ହେଇଗଲାଣି। ଏବେ ଆଉ ଗୋଟେ ଗୀତ ଛି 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 ରେ ନନି ଛି, ଇଏ ମାନେ ବାହାରେ ଯାଇକି ଟ୍ୟୁନ୍ ହେଇଗଲାଣି, ଏ ପୁରା ଭାଇରାଲ। କିଛି ନ ହଉ ଭଲ, ଏଇ ଗୋଟିଏ କଥା ତ ଆମକୁ ନେଇକି ଟିକେ ପରିଚୟ ଦେଉଛି ଏଇଟା ଓଡ଼ିଶାର ଗୀତ ବୋଲି। ଯାହା ହଉ, ଇଏ କହୁଛନ୍ତି, ତ୍ରିଲୋଚନ ଭାଇ କହିଲେ ଛି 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 ରେ ନନି ଗୀତ ଏଠି ପ୍ରଯୁଜ୍ୟ ହେବା ଦରକାର। ମୋଟା ଟିକେ ଅଡ଼ୁଆ ଲାଗୁଛି। ସନ୍ତୋଷ ବିଶ୍ୱାଳ, ସାର୍, ଆଜିର ଜାଗର ଉତ୍ସବରେ ଆପଣଙ୍କୁ ଅନ୍ତରର ନମନ କରୁଛି। ଏଟା ଗତକାଲି ସେ ଲେଖିଥିଲେ। ମୁଁ ମଧ୍ୟ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇଥିଲି ଶିବ ମହାଶିବରାତ୍ରିରେ। ବିଜେପି ଦଳ କେବେ ଉତ୍ସବରୁ ବାହାରି ଶାସନ କରିବେ? ମୁଁ ବି ମଧ୍ୟ ଅପେକ୍ଷା କରିଛି, କେବେ ଆକ୍ଚୁଆଲି ଶାସନ କେବେ ହେବ। ସୀତାକାନ୍ତ ବିଶ୍ୱାଳ, ସାର୍, ଏଇ ସରକାର ଆଉ ପୂର୍ବ ସରକାର ମଧ୍ୟରେ କିଛି ଫରକ ଜଣା ପଡ଼ୁନି। ଏଇ ଯଦି ଲୋକମାନଙ୍କ ଭିତରେ ପଶିଯାଏ ନା, ଇଏ ବଡ଼ ଅସୁବିଧା କରିବ ଏ ସରକାରଙ୍କ ପାଇଁ। ଉପେନ୍ଦ୍ର ଶବର, ସାର୍ ନମସ୍କାର, ମୁଁ ପଦ୍ମପୁର ବ୍ଲକ, ରାୟଗଡ଼ା ଜିଲ୍ଲାରୁ। ମୋର ପୁଅ ପାଣିରେ ବୁଡ଼ି ଯାଇଥିଲେ, କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ ହେଲା। କେମିତି ଟ୍ରିଟମେଣ୍ଟ ହେଇଛି ମୁଁ ଜାଣିନି। ଏତେ ବଡ଼ ମେଡ଼ିକାଲ ଆସିଲା ପରେ ବି ଏମିତି ଘଟଣା ହେଉଛି, କାହାକୁ କହିବି? ଏତେ ବଡ଼ ଦୁଃଖ କଥା। ଆପଣ ଉପେନ୍ଦ୍ର ଭାଇଙ୍କ ପ୍ରତି ମୋର ସମସ୍ତ ସମବେଦନା ଅଛି। ମୁଁ ସେଥିପାଇଁ କହୁଛି, କାର୍ଡ଼ ଅପେକ୍ଷା ଡାକ୍ତର ଆଉ ଟ୍ରିଟମେଣ୍ଟ ବହୁତ ଜରୁରୀ ଆଜ୍ଞା। ଆପଣ, ମୁଁ ଜାଣେନି ଉପେନ୍ଦ୍ର ଭାଇଙ୍କର ଯେଉଁ କଷ୍ଟଟି ସେ କହିପାରୁନାହାନ୍ତି। ସେ କହୁଛନ୍ତି କ'ଣ ଟ୍ରିଟମେଣ୍ଟ ହେଇଛି ସେ ଜାଣିଛନ୍ତି। ଆପଣ ଭାବୁଥିବେ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ନା ବିଶ୍ୱସ୍ତରୀୟ ବଡ଼ ଡାକ୍ତରଖାନା। ମନ୍ମଥନାଥ ସାମନ୍ତରାୟ, ଏ ସରକାରଙ୍କ କାର୍ଯ୍ୟକ୍ରମ ଯାହା ହେଉଛି ମୁଁ ଆଉ କିଛି ବୁଝିପାରୁନି। ନ ବୁଝିଲେ ଭଲ। ସେ ଯେଉଁ ଆଜି ଯେଉଁ କହିଛି, ଇଏ ନା ସୋଚ, ଭାବିଲେ ବେଶୀ କଷ୍ଟ ହେବ, ନ ଭାବିଲେ ବହୁତ ଭଲ। ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀ, 24 ବର୍ଷର ସରକାର ମାଳ ମାଳ ବିଶ୍ୱବିଦ୍ୟାଳୟ, ମେଡିକାଲ କଲେଜ ଖୋଲି ଦେଇଗଲେ। ପୂର୍ଣ୍ଣେନ୍ଦୁ ଭାଇ, ଏଥିରେ ମୁଁ କାହିଁକି ଏକମତ ହେଇପାରୁନି। 2014ରୁ ସବୁ ହେଲେ ଯେଉଁ ଇନିସିଏଟିଭ୍, ମୋଦି ସରକାରଙ୍କ ଇନିସିଏଟିଭ୍ ପରେ ବହୁତ ଖୋଲିଲା, ବହୁତ ସରକାରୀ ମେଡିକାଲ କଲେଜ ଖୋଲିଲା, ଯେଉଁ 60-40 ଅନୁଦାନ ନେଇକରି ସେଟା ତାରି ଯୋଗୁଁ ଖୋଲିଛି। ଏ ନହେଲେ ଆପଣ ଖୋଲି ପାରୁନଥିଲେ ନା ତ। 14 ବର୍ଷ ଭିତରେ ତ ଦୁଇ ତିନିଟା ତ ଖୋଲି ଦେଇଥାନ୍ତେ, ଆପଣ ଜାଣିଥିବେ। ଇଏ କିନ୍ତୁ ରାଜ୍ୟ ସରକାର ହେଲା କୋଉଠି କୋଉଠି ଖୋଲା ହେବ, ଇଏ ଦାୟିତ୍ୱଟା ହେଉଛି ରାଜ୍ୟ ସରକାରଙ୍କ। କିନ୍ତୁ ଅର୍ଥ ବ୍ୟବସ୍ଥା ମଞ୍ଜୁର କରିବା, କେତେଟା ଖୋଲିବେ, ସେ ସବୁ ହେଉଛି ମୋଦି ସରକାରଙ୍କର। କିନ୍ତୁ ଯାହା ହଉ ବି ଆପଣ ଲେଖିଛନ୍ତି ନିଯୁକ୍ତି ଭୁଲି ଯାଆନ୍ତୁ। 10 ମାସରେ କେବଳ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଆଗମନ 10 ଥର ହେଲାଣି, କିଛି ପରିବର୍ତ୍ତନ ଆସିଲା ନାହିଁ। ରୋଶନୀ ମହାପାତ୍ର, ଜୟ ଶ୍ରୀ ଜଗନ୍ନାଥ।
ପାଣ୍ଡିଆନ ବାବୁଙ୍କ ଆକାଉଣ୍ଟରେ ଗଚ୍ଛିତ ଧନ ନେଇ ଆସି ବେଡ୍ ପାଇଁ ବେଡ୍ ସିଟ୍ କିଣ। ଆରେ ଯା କି ବଢ଼ିଆ ଆଇଡ଼ିଆ! କ'ଣ କରିବା, ଯେ ଖାଇ ଯାଇଛନ୍ତି କୋଟି କୋଟି ଟଙ୍କା, ତାଙ୍କ କତରୁ ଭାଇ ନେଇ ଆସ। ସେମାନେ ଯେମିତି ଖଣି ଚୋରଙ୍କୁ ଛାଡ଼ିଦେଲେ 56,000 କୋଟି ଟଙ୍କା, ଏ ଏଠୁ ଆଣିକି ବେଡସିଟ୍ କିଣି ପକେଇବା। ଏ 100 କୋଟି ଟଙ୍କାରେ ବେଡସିଟ୍ କିଣିଲେ କାହାକୁ କେତେ ଆମର ଯେଉଁ ଲଣ୍ଡ୍ରି ମେସିନ୍, ନୂଆ ଲଣ୍ଡ୍ରି ଭବନ ତା ହେଇଯାଇପାରିବ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।